ସରକାରଙ୍କ କୋଭିଡ-19କୁ ଦୃଷ୍ଟିରେ ରଖି ପ୍ରବାସୀ ଓଡ଼ିଆଠାରୁ ଆରମ୍ଭ କରି କ୍ଷୁଦ୍ର ଚାଷୀମାନଙ୍କୁ ମୋ ବଗିଚା ତରଫରୁ ଗୋଟାଏ ଲେଖାଏଁ ବଗିଚା ଦିଆଯାଇଛି। 792 ବର୍ଗ ବିଶିଷ୍ଟ ଆୟତନରେ ସାତଟି ବେଡ୍ କରାଯାଇ ପନିପରିବା ଉଦ୍ୟାନ କରାଯାଇଥିଲେ ମଧ୍ୟ କେତେକାଂଶରେ ଦୁର୍ନୀତି ହୋଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚେରେଗାଁ ପଞ୍ଚାୟତ ଗରଗାବୋ ଓ ଲତାବାଞ୍ଜି ଗ୍ରାମରେ ଛନ୍ଦା ବାଗ, କୁଳମଣି ଚଣ୍ଡୀ, କ୍ଷୀରସିନ୍ଧୁ ବେମାଳ, ନୀଳମଣି, ଭିକାରାମ ଚଣ୍ଡୀ, କୃଷ୍ଣ ଭାଟି, ଅଭିରାମ ଚଣ୍ଡୀ, ଶ୍ରୀଧର ବାରିକ, ଶ୍ୟାମ ଭୋଇ, ରୋମାଞ୍ଚଳ ନାୟକ, ଟିକେ ସାହୁ, ଧର୍ମାନନ୍ଦ ପ୍ରଧାନ ଓ କୃଷ୍ଣଚନ୍ଦ୍ର ସାହା ଉପରୋକ୍ତ ନାମରେ ଥିବା ବଗିଚାଗୁଡ଼ିକ ଫଳ ଫଳିବା ଆରମ୍ଭ ହେଲାଣି। ହେଲେ ଏବେ ପର୍ଯ୍ୟନ୍ତ ତାଙ୍କର ବିଲ୍ ପୈଠ ହୋଇନଥିବା ଜୋର ଚର୍ଚ୍ଚାର ବିଷୟ ପାଲଟିଛି। କେତେକ କ୍ଷେତ୍ରରେ ମୋ ବଗିଚା ପାଇଥିବା ଚାଷୀମାନେ କିଛି କାର୍ଯ୍ୟ ନ କରି ଟଙ୍କା ମଧ୍ୟ ପାଇଛନ୍ତି। ଏହି ଚାଷୀମାନେ ଗ୍ରାମ ରୋଜଗାର ସେବକଙ୍କ ନିଜ ଲୋକ ହୋଇଥିବାରୁ ବିନା କାର୍ଯ୍ୟରେ ବିଲ୍ ହୋଇଛି ବୋଲି କୃତକାର୍ଯ୍ୟ ହୋଇଥିବା ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ବିଲ୍ ପୈଠ କରିଥିବା ପଛରେ କାହାର ହାତ ଅଛି, କଳାହାଣ୍ଡି ଜିଲ୍ଲାପାଳ ତଦନ୍ତ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଆମେ ମୋ ବଗିଚା କରିଛୁଁ, 12,000 ଟଙ୍କା ପାଇବା କଥା ଆଉ ନେଇ ପାଇବା। ଯୋ ଆଜ୍ଞା ମନକେ ବି ଜଣଉଛୁଁ, ଜିମୁ ଜିମୁ ବୋଲୁଛେ, ଆଉ ଫଟୋ ଉଠେଇ ଜିମୁ ବୋଲୁଛେ, ତାର ନେଇ ଆସବାର ନା। 2 ମାସ ଖଣ୍ଡେ ହେଲାନ ନେଇ ପାଇବା।
ମୁଇଁ ପଇସା ପାଇ ଖୁସି ବାସିରେ ଆର୍ ମୁଇଁ ଆର୍ ଚାଷ କରି କରି ଉପାର୍ଜନ କରି କରି ଚଲି ପାରୁଛି। ପଞ୍ଚାୟତ କହିବା ଲାଗି କହିଲେ ପଞ୍ଚାୟତ ବାଲେ ଦେଖି ଯିମୁ ଦେଖି ଯିମୁ ବୋଲୁଛନ୍ ଆର୍ ଠକି ଠକି ଯାଉଛନ୍।
ମୋ ଉପକାରୀ ବଗିଚା ଗୋଟେ ଦେଇଛନ୍ ସରକାରୀ ପ୍ରୋତ୍ସାହନ ପାଇବାର୍ ଲାଗି, କିନ୍ତୁ ମୋର୍ କଣ୍ଟ ବାଟ ଯେନ୍ ମାନେ କିସ୍ତି ନୁ ଦୁଇ କିସ୍ତି, ଦୁଇ କିସ୍ତି ନୁ ତିନ୍ କିସ୍ତି ପତେ ବି ପଡ଼ଲା ନା। କିନ୍ତୁ ମୋରଟା ଏତେ ଗୁଡ଼ାଏ ଚାଷବାସ ହେଇଛେ, ପାତଲ ଘଟା ବି ଖାଉଛୁ ନା, ଭେଦରା ବି ବାଇଗଣ ବି ଖାଉଛୁ ନା, ମାନେ ହେଦେ ଭାଜି ଶାଗକେ ଘିଚି କରି ଆର୍ ଥରେ ପକେଇଛୁ, ସେଠି ପଇସା ସେଟା ବି ଆମେ ଖାଇସାରିଲୁ ନା, କିନ୍ତୁ ଆମକୁ ସେ ପାଉଣା ନେଇ ପାଇବାର୍।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।